ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ପହଞ୍ଚିଲେ ଉର୍ବଶୀ ରୌତେଲା। ଉର୍ବଶୀ ଏକ ପୋଷ୍ଟ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ୟୁଜର୍ସ କହିଲେ, ଏବେ ପନ୍ତଙ୍କ କ୍ୟାରିୟର ଶେଷ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳର ମିଶନ ଆରମ୍ଭ ହୋଇଯାଇଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପର୍ଥରେ ନିଜର ଅଭ୍ୟାସ ଚଳାଇଛି। ଦଳ ଅକ୍ଟୋବର 10ରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଏହା ମଧ୍ୟରେ ରବିବାର ସାମାଜିକ ଗଣମାଧ୍ୟମରେ ଭାରତୀୟ ଦଳର wicket keeper batsman Rishabh Pant trend ହେବାରେ ଲାଗିଛନ୍ତି। ଏହା ପଛର କାରଣ ମଧ୍ୟ ରୋଚକ ରହିଛି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ନିଜ ଇନଷ୍ଟାଗ୍ରାମରେ ନିଜ ଫଟୋ ପୋଷ୍ଟ କରି ଅଷ୍ଟ୍ରେଲିଆରେ ପହଞ୍ଚିଥିବା ସୂଚନା ଦେଇଛନ୍ତି। ସେ ପ୍ରାଇଭେଟ ଜେଟ୍ରେ ବସିଥିବାର ଫଟୋ ଛାଡ଼ିଛନ୍ତି। ଏହାପରେ ୟୁଜର୍ସ ଋଷଭ ପନ୍ତଙ୍କୁ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ କରିଛନ୍ତି। ବର୍ତ୍ତମାନ ଋଷଭ ପନ୍ତ ଅଷ୍ଟ୍ରେଲିଆରେ ଭାରତୀୟ ଦଳ ସହିତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଉର୍ବଶୀଙ୍କ ପୋଷ୍ଟ ଉପରେ ଜଣେ ୟୁଜର ଲେଖିଛନ୍ତି, "ଋଷଭ ପନ୍ତ ଆପଣଙ୍କ ଅପେକ୍ଷାରେ ଅଛନ୍ତି।" ଆଉ ଜଣେ ଲେଖିଛନ୍ତି, "ଅଷ୍ଟ୍ରେଲିଆ କ'ଣ ପାଇଁ? ପନ୍ତ ଅଛନ୍ତି ତ?" ଅନ୍ୟ ଜଣେ ଲେଖିଛନ୍ତି, "ପନ୍ତଙ୍କୁ ଭେଟିବାକୁ ଯାଇଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ପନ୍ତଙ୍କୁ ଭେଟିବାକୁ ଯାଇଛନ୍ତି।" ଜଣେ ୟୁଜର ଲେଖିଛନ୍ତି, "ଏବେ ତ ମାନିଯା ଋଷଭ, ଛୋଟୁ ଭାଇ ଦିଦି ଆପଣଙ୍କ ପାଇଁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପହଞ୍ଚିଗଲେ।" ଆଉ କେହି କେହି କହୁଛନ୍ତି, ପନ୍ତଙ୍କ କ୍ୟାରିୟର ଏବେ ସରିଲା। ଟ୍ୱିଟର ଉର୍ବଶୀ ଏବଂ ଋଷଭଙ୍କୁ ନେଇ ଖୁବ୍ ମିମ୍ସ ତିଆରି କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ।